ଶାଗ ଧୋଇଆ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପବିତ୍ର ଦୁର୍ଗା ଅଷ୍ଟମୀର ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି ମୁଁ ପୂଜା। ତ ବର୍ତ୍ତମାନ ବାଜିଯାଇଛି 6:30, ଆଉ ମୁଁ ବର୍ତ୍ତମାନ ମା ଦୁର୍ଗାଙ୍କୁ ଦର୍ଶନ ପାଇଁ ପଳେଇ ଆସିଛି। ଆମ ଘରେ ମାନେ ସବୁ ପୂଜାପୂଜି ସରିଗଲାଣି, ଆଉ ତାପରେ ଆସିଲି ମନ୍ଦିର। ଆମର ଯେଉଁ ମନ୍ଦିର ଅଛି ସେଇଠିକି ହନୁମାନ ଆଉ ଆପଣ ଯେଉଁ ଠାକୁର ଦେଖୁଛନ୍ତି ସେ ସମସ୍ତେ ଅଛନ୍ତି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭ୍ଲଗ୍ଟି ଭଲ ଲାଗିବ, ଆଉ ଭ୍ଲଗ୍ଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଯେହେତୁ ଆଜି ହେଉଛି ଅଷ୍ଟମୀ, ଅଷ୍ଟମୀରେ ଆମ ଘରେ ସବୁ ବର୍ଷ ପୂଜା ଭୋଗ ରାଗ ସବୁ ହୁଏ। ତ ନବମୀ ଦଶମୀ ଯାଏଁ ସବୁଦିନ ହୁଏ, କିନ୍ତୁ ଅଷ୍ଟମୀର ପୂଜା କିଛି ସ୍ପେଶାଲ, ଯେମିତିକି ପୀଠମାନଙ୍କରେ ମାନେ ମନ୍ଦିରମାନଙ୍କରେ ଯେମିତି ଅଷ୍ଟମୀ ପାଳନ କରାଯାଏ, ଆମ ଘରେ ବି ଠିକ୍ ସେମିତି ପାଳନ କରାଯାଏ। ତ ଦେଖନ୍ତୁ କ'ଣ ରସ ଧରି ଦିଆ ବୁଲିଲ ଖାଲି ଜୁଲିଆ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଯେ ଆମର ଆଜି ମଟନ୍ ହେଇଛି, ମାନେ ଭୋଗ ହେବା ପାଇଁ, ଆଉ ତା ସାଥିରେ ହେଇଛି ମାଛ। ତ ମାଛ ତ ସେପଟେ କ'ଣ କରାହେଉଛି ଦେଖିବା, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଠି ମଟନ୍ ଜୁଲି କ'ଣ କରୁଛନ୍ତି, ତାକୁ ଏବେ ତ ଅଣା ହେଲା ଫ୍ରେଶ୍ ମଟନ୍ଟା, ତ ତାକୁ ଟିକେ ମ୍ୟାରିନେଟ୍ କରିକି ରଖିବା ପାଇଁ କରୁଛନ୍ତି। ଟିକେ ପ୍ରିପାରେସନ୍ ସବୁ ଚାଲିଛି, ଆଉ ଭାଇ ଦିଦି ମୁଁ ସମସ୍ତେ ବି ତାଙ୍କୁ ହେଲ୍ପ ଟିକେ କରିଦେଉଛୁ। ଆଉ ଘରେ ସବୁ ରୋଷେଇବାସ, ଆଉ ଯିଏ ଆମିଷ ନ ଖାଇବ ତାଙ୍କ ପାଇଁ ରୋଷେଇ ଚାଲିଛି, ଆଉ ଯିଏ ଆମିଷ ଖାଇବ ତାଙ୍କ ପାଇଁ ବି ଏବେ ତ ଅଣାଗଲା ମଟନ୍ଟା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ମଟନ୍ ପ୍ରିପାରେସନ୍ କରୁଛନ୍ତି, ଆଉ କିଏ କିଏ ସବୁ ଘରକୁ ଆଜି ସମସ୍ତେ ଆସିବେ ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଆସିଲେ ସମସ୍ତେ ଭୋଗ ସବୁ ମାନେ ପ୍ରସାଦ ଖାଇକି ଯିବେ ମାଆଙ୍କର। ଏଇଟା ତ ମାନେ ଏଇ ବର୍ଷ ନୁହଁ, ସବୁ ବର୍ଷ ଏମିତି ହୁଏ। ତ ଚାଲନ୍ତୁ।
ये क्या है?
କୋଇଲା ନାଇଁ, କୋଇଲା ପକେଇ ଦେଇକି ନିଆଁ ଲଗେଇକି ତାପରେ ଶୋଇବି, ଝାଳ ଲାଗେ ତାପରେ।
ନାଇଁ ନାଇଁ, ଆଳୁଟା ଟିକେ ସିଝିବ ନାହିଁ ବା, ଆଳୁଟା ଟିକେ ଭାଜିବ ତେଲ, ନହେଲେ ଭଲ ଲାଗିବ। ସିଝିବା ଦରକାର ଅଳ୍ପ ଟିକେ ହାଲକା।
ଏଇନା ମଟନ ଏଇନା ମିଳିବ।
ଖାଇନାହାନ୍ତି, ଚା ବିସ୍କୁଟ ଖାଇଛନ୍ତି।
ଦେଖ।
ମଟନ ପକୋଡ଼ା ହଉଛି ନାଇଁ?
ଲୁଣ ଟିକେ ପଡ଼ିବ।
ନାଇଁ ନାଇଁ, ଲୁଣ ପକାନା, ତାହିଁରେ ତ ପକଉ।
ଏହା ପକେଇ ଯାଇ।
ଆଉ ଟିକେ ଲୁଣ ପକେଇଲେ ମଟନ ଭିତରକୁ ଯିବ।
କଣ ଭିତରକୁ ଯିବ? ହଁ, ମଟନ ଭିତରକୁ ଯିବନି ରେ, ଘଣ୍ଟାଟି ସିଝିବ ଯେ ମଟନ ଭିତରକୁ।
ଏଇଟା କଣ ବୋଇଲୁ ରେ? ଏ କଣ ଧୀରେ ବଇଛୁ, ବହି ଦେଖୁଛୁ? ଗଲା।
କଣ ଫୋନ ଆଣିବାକୁ କହିଥିଲେ ପରା।
ଦେଲେ ପୁରା। ହଁ, ରାଗ ହେଲେ ଭଲ ଲାଗିବ ନା। ଶାଗ ଧୋଇଆ। ଥାଉ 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 ଥାଉ। କଣ ଆ କଣ ଡାକିଲ? କଲ କି?
ତଥା ଷୋଳଂ ପିନାକୀ ପରଶୁଂ ତଥା କମଣ୍ଡଳଂ ସ୍ଥିତିନାଶ ହେତବେ ତ୍ରୈବୟାୟ ତ୍ରିଗୁଣାତ୍ମକ ତ୍ରିଗୁଣାତ୍ମଧାରିଣେ।
ବିରଞ୍ଚି ନାରାୟଣ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ।
ବୋଲା
ଆଣ ରିଷି ନା ଗୋଟେ ଫଟୋ କାଢ, ମୋ ପାଖକୁ ପଠେଇବ।
ଆଉ ଟିକେ ଦେ,
ଗୋଟେ ଫଟୋ କାଢ।
ଆଉ ଟିକେ ଦେଇ।
ଛେନାପୋଡ଼ ଆଉ ଖାଇବନି?
ସରିଲା ପରେ କହୁଛ କି ଫଟୋ କାଢ?
ନାଇଁ ସୁନା, ନେଇ ଫଟୋ କାଢ।
ସରିଲା
ଆଉ ସୁନ୍ଦର ଗୋଟେ ଫଟୋ କାଢ।
ବୋଲେ ସୁନ୍ଦର ହେଲେ ତାର ଅବସ୍ଥା ଆଉ ନାହିଁ କିଛି।
ଏମିତି ରଖ, ଏମିତି ରଖ, ହଁ, ଏମିତିରେ ଫଟୋ ଉଠ।
ଚାରି ପ୍ୟାକେଟ ଛୋଟ ପ୍ୟାକେଟ ଆଣେ।
ହଁ, ରହିଲ ଟିକେ
ଥାରେ ଥାରେ
ଯା, ନିଧି ରହିଲେ ହେ।
ଯା ଯା, ସେପଟେ ଯା, ବସିକି ଖା ଯା।
କାଇଁ ବସିବା
ଆବା ଟେଷ୍ଟ ନା ଯା ପଳା। ବେଶୀ ସରିଲା କି ତମର?
କଣଟା କଣ ଦେଇଛି?
ଓହୋ, ରାନ୍ଧି ଦିଆ ଥୋଇ। ହଉ ହଉ ହଉ, ତନ୍ଦର ହେଲା ଏବେ ଆଉ ପଡିଥାନ୍ତା।
ନାଇଁ, ଯଦି ହାତ ଗୋଡ଼ ପୋଡ଼ିଲା ଜାଣିବ ଯେ ରୋଷେଇ ସେଦିନ ଟେଷ୍ଟ ହବ।
ସେଥିପାଇଁ ପୋଡ଼ିକି ରଖା ହେଇଛି ପୁରା।
ହଁ,
କେମିତି ପୋଡ଼ା ହେଇଛି, ଫଟକା ହେଇଯାଇଛି।
ଦିଶୁନି।
ହେଲେ ତମର ଏଇନି ଥାଳି ଭର୍ତ୍ତି ଦିଶୁନି ତା ଭିତରେ।
ରୋଷେଇ କରିବାର ଟ୍ରିକ୍ ଅଛି।
ସତେୟା
ଆସ ମୋ ପାଖକୁ, ଗୋଟେ 2 ମାସ ଲେଖା ଟ୍ରେନିଂ ନିଅ।
ତମେ ଗୋଟେ କାମ କରୁନ,
ଟ୍ରେନିଂରେ ବେଶୀ ନାହିଁ, ମାସକୁ 2000 ଟଙ୍କା ଲାଗେ।
ତମେ ଏଇଠି 2 ମାସ ରହିଯାଅ ବୋଲେ ଆମେ ପୁରା ଟ୍ରେନିଂ ଆମକୁ ଦେଇକି ଯିବ।
ଆଉ ମୁଁ ତ ଏଇଠୁ ବଡ଼ ହେଇକି ଯାଇଛି, ଆଉ 2 ମାସ କଣ, ମୁଁ ତ 22 ବର୍ଷ ରହିଛି ଏଠି।
ଆଉ ରହିଛ ତ, ଏବେ ରହିଛ କି ଟିକେ ଏବେ ରୁହ।
ଏବେ ତମେ ନୂଆ ନୂଆ ଏବେ ତମେ ନୂଆ ନୂଆ ଆଇଛ ନା, ମତେ 2000 ଲେଖେ ଦିଅ, ମୁଁ ରୋଷେଇ ଶିଖେଇଦେବି।
ଦେଖ ଏ ମୋ ଷ୍ଟାଣ୍ଡଟା ଦେଖ, ଏ ରଖା ହେଇଛି। ହଁ ଆଜ୍ଞା।
ମାତ୍ର ସିକ୍ରେଟ ଜିନିଷ ଛାଡ଼ି ଦେଇଥିବି, କହିବିନି।
ଆଉ କଣଟା ଶିଖିବା?
ବସିବା ତ ଶିଖେଇ
ଯୋଉଟା ଦରକାର ସେଇଟା ଶିଖିବ ନାଇଁ। ସବୁ ଠିଆ କି?
ଯେତିକି କହିଲି ପରା, ଆଉ ଟିକେ କାଟିଦେ। ସାଇଡ୍ ଯା, ହାତ ଗୋଡ଼ ପଡ଼ିଲେ ମତେ କହିବୁ।
ତ ମଟନ୍ ପାଇଁ ପ୍ରିପାରେସନ୍ ତ ହେଇଗଲା। ଆଉ ଏବେ ଭାଇ ଆଉ ଜୁଲି ମିଶିକି ଆଜି ରୋଷେଇ କରୁଛନ୍ତି। ଭାଇ ରୋଷେଇ କରୁଛନ୍ତି ଆଉ ଜୁଲି ଟିକେ ତାଙ୍କୁ ହେଲ୍ପ କରୁଛନ୍ତି। ଦେଖନ୍ତୁ, ଆମର ଘରେ ଟିକେ ଅଲଗା ଟାଇପ୍ରେ ମଟନ୍ ହୁଏ। ଆଉ ଆଜି ଚୁଲିରେ ହେଉଛି, ସେଇଟା ହେଉଛି ଆମ ଘରର ସ୍ପେଶାଲ୍ ଆଜି। ତ ଚୁଲିରେ ମଟନ୍ ତରକାରୀଟା ବହୁତ ଟେଷ୍ଟ ଲାଗେ। ମାନେ ଚୁଲିରେ ମଟନ୍ କ'ଣ, ଯେଉଁଟା ବି ରୋଷେଇ କଲେ ଟେଷ୍ଟ ଲାଗେ। ଆଉ ଏବେ ତ ବୋଉ ଭାଜି ଦେଲେଣି ମାଛ, ମାଛ ବି ଭାଜି ସାରିଲେଣି। ତ ଚୁଲିରେ ହେବ ମଟନ୍, ତାପରେ ଭାତ ହେବ। ତ ଏମିତି ସବୁ ହେଇକି ପୂଜା ହେବ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଯେମିତି, ସେମିତି ବି ଟେଷ୍ଟ ଥିଲା, ବହୁତ ଟେଷ୍ଟ ଥିଲା। ତ ଚାଲନ୍ତୁ, ଆଉ ୟାର ମୁଁ ରେସିପିଟା, ଫୁଲ୍ ରେସିପିଟା ମୁଁ ଆପଣମାନଙ୍କୁ ଅଲଗା ଏକ ଭିଡ଼ିଓରେ ଦେବି। ଆଉ କେମିତି କ'ଣ ମାନେ ମଟନ୍ଟା ତିଆରି ହେଇଥିଲା, ସେଇଟା ଆପଣମାନେ ଜାଣିପାରିବେ ଯେମିତିକି। ତ ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ଜୁଲି ଟିକେ ଟିକେ ଘାଣ୍ଟି ପକାଉଛନ୍ତି।
ପକା।
କନ୍ନଡା କନ୍ନଡା
ସରି।
ନିଅ, କନ୍ନଡା ନିଅ।
ନାଇଁ, ମୋର ଟିକେ ଖାଲି ସୁଟିଂ କରିଦିଅ, ମୁଁ ଉଠିଗଲି।
ଓହୋ,
ହେଲେ ପୁରା ମଟନ ତରକାରୀଟା ନା ହବ ସେଦିନ।
ହେଲା, ସୁଟିଂ ସେଟିଂ ହଉଛି ଆଉ ଲାଗିଛି ତମ।
ବହି ଘାଣ୍ଟିଲେ ହବନି, ଠିଆ ଘାଣ୍ଟ। ଆଉ ଟିକେ ପାଣି ଦେ। ରିଙ୍ଗ ଲାଇଟ୍ ଲଗେଇଥିଲେ ଏଇଟା ଲାଗିଛି ଲାଇଟ୍। ପୁରା ଘୋଡ଼ଣି କାଢି ପୁରା
କଣ ମିଠାଟା କଣ କାଢିବନି?
ଘୋଡ଼ଣୀ କାଢିବି।
ଉଲୁଳା।
ସବୁ ଗୋଟେ ଗୋଟେ।
ଆଉ ଘଣ୍ଟି ମାରିଲା ପିଲା।
ସେଇଟା କହିଲି ପରା, ଆମେ ଗୁଳୁଗୁଳା ପକେଇଲେ ପିଲା ଗୋଟେ ଗୋଟେ ଉଠି।
କଣ ହେଇଗଲା?
କୋଉଠି ଲଗେଇ କି ଲଗେଇ?
ହାତରେ ମାଲିସ କରୁଥିଲେ ଟିପି ଦେଲା ଏଠି। ଜଲ୍ଦି ଟିପି ଚାଲ। ହଉନି।
ଆଉ ଗୋଟେ ଗିନା।
ଏଠି ଗିନା ଦେଇଛୁ, ଆଉ ଗିନା କାହିଁ ଦେଇଛୁ ତ ହେରି।
ପାଣି।
କେତିକିରେ?
ଗୋଟେ ଚାମଚାଡ଼ି ପକେଇଲି, ହେଇଯିବ ନା?
ଆଡ଼ି
କେତିକି?
ପକା ପକା, ଅଲଣା ଅଛି ଥାଉ। ହଁ, ଘାଣ୍ଟେ।
ନାହିଁ, ସେ ଲୁଣଟା ଯାହା ପାଖକୁ ଝିଅ କୁଟୁଟା ଲୁଣି। ପିସ୍
କୋଉଠି ଖୋଜିବୁ?
ପିସ୍ ନାହିଁ ରେ କହିଲା। ନାଇଁ, ଖାଲି।